Hello everyone, welcome back to my channel Anshuman Study Word Meaning Practice. ଫଳାଫଳ। ଫଳାଫଳକୁ ଆମେ ଇଂଲିଶରେ କହିବା ଇଫେକ୍ଟ। ଇଫେକ୍ଟର ଅର୍ଥ ହେଲା ଫଳାଫଳ। ଅନୁମତି ଦେବା। ଅନୁମତି ଦେବାକୁ ଇଂଲିଶରେ କହିବା ଆଲାଉ। ଆଲାଉର ଅର୍ଥ ହେଲା ଅନୁମତି ଦେବା। ନିଶ୍ଚିତ ଭାବରେ, ଡେଫିନେଟଲି। ଡେଫିନେଟଲିର ଅର୍ଥ ହେଲା ନିଶ୍ଚିତ ଭାବରେ। ସ୍ଥଗିତ ରଖିବା। ସ୍ଥଗିତ ରଖିବାକୁ ଇଂଲିଶରେ କହିବା ଡିଫର। ଡିଫରର ଅର୍ଥ ହେଲା ସ୍ଥଗିତ ରଖିବା। ଜିଦଖୋର। ଜିଦଖୋରକୁ ଆମେ ଇଂଲିଶରେ କହିବା ଷ୍ଟବର୍ନ। ଷ୍ଟବର୍ନର ଅର୍ଥ ହେଲା ଜିଦଖୋର। ଦାବି। ଦାବିକୁ ଇଂଲିଶରେ କହିବା ଡିମାଣ୍ଡ। ଡିମାଣ୍ଡ, ଦାବି। ଲଜ୍ଜିତ କରିବା। ଲଜ୍ଜିତ କରିବାକୁ ଇଂଲିଶରେ କହିବା ହ୍ୟୁମିଲିଏଟ୍। ହ୍ୟୁମିଲିଏଟ୍। ହ୍ୟୁମିଲିଏଟ୍ର ଅର୍ଥ ହେଲା ଲଜ୍ଜିତ କରିବା। ବ୍ୟସ୍ତ କରିବା। ବ୍ୟସ୍ତ କରିବାକୁ ଇଂଲିଶରେ କହିବା ବଦର। ବଦରର ଅର୍ଥ ହେଲା ବ୍ୟସ୍ତ କରିବା। ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରକୁ ଇଂଲିଶରେ କହିବା କନ୍ସପିରେସି। କନ୍ସପିରେସି, ଷଡ଼ଯନ୍ତ୍ର। ସହାନୁଭୂତି। ସହାନୁଭୂତିକୁ ଇଂଲିଶରେ କହିବା ସିମ୍ପାଥି। ସିମ୍ପାଥି। ସିମ୍ପାଥିର ଅର୍ଥ ହେଲା ସହାନୁଭୂତି। ବିଶେଷ କରି। ବିଶେଷ କରିକୁ ଇଂଲିଶରେ କହିବା ଏସ୍ପେସିଆଲି। ଏସ୍ପେସିଆଲିର ଅର୍ଥ ହେଲା ବିଶେଷ କରି। ପରିଶେଷରେ। ପରିଶେଷରେକୁ ଇଂଲିଶରେ କହିବା ଅଲ୍ଟିମେଟଲି। ଅଲ୍ଟିମେଟଲିର ଅର୍ଥ ହେଲା ପରିଶେଷରେ। ମୁଣ୍ଡ ବିନ୍ଧା। ମୁଣ୍ଡ ବିନ୍ଧାକୁ ଇଂଲିଶରେ କହିବା ଡିଜି। ଡିଜିର ଅର୍ଥ ହେଲା ମୁଣ୍ଡ ବିନ୍ଧା। ବାଧ୍ୟତାମୂଳକ। ବାଧ୍ୟତାମୂଳକକୁ ଇଂଲିଶରେ କହିବା କମ୍ପଲସରି। କମ୍ପଲସରିର ଅର୍ଥ ହେଲା ବାଧ୍ୟତାମୂଳକ। ଖୋସାମତ କରିବା। ଖୋସାମତ କରିବା ଫ୍ଲାଟର। ଫ୍ଲାଟରର ଅର୍ଥ ହେଲା ଖୋସାମତ କରିବା। ସୁନ୍ଦର। ସୁନ୍ଦରକୁ ଇଂଲିଶରେ କହିବା ଏଲିଗାଣ୍ଟ। ଏଲିଗାଣ୍ଟର ଅର୍ଥ ହେଲା ସୁନ୍ଦର। ସ୍ୱାସ୍ଥ୍ୟକର। ସ୍ୱାସ୍ଥ୍ୟକରକୁ ଇଂଲିଶରେ କହିବା ହେଲ୍ଥଫୁଲ୍। ହେଲ୍ଥଫୁଲ୍ର ଅର୍ଥ ହେଲା ସ୍ୱାସ୍ଥ୍ୟକର। ରାୟ। ରାୟକୁ ଇଂଲିଶରେ କହିବା ଜଜମେଣ୍ଟ। ଜଜମେଣ୍ଟର ଅର୍ଥ ହେଲା ରାୟ। ଆବଶ୍ୟକ ବା ଦରକାରକୁ ଇଂଲିଶରେ କହିବା ନେସେସରି। ନେସେସରିର ଅର୍ଥ ହେଲା ଆବଶ୍ୟକ। ସମାଜ। ସମାଜକୁ ଇଂଲିଶରେ କହିବା ସୋସାଇଟି। ସୋସାଇଟିର ଅର୍ଥ ହେଲା ସମାଜ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.